ସଭ୍ୟ ସମାଜରେ ହୀନ ମାନସିକତା, ଘୃଣ୍ୟ କାମ। ମାନସିକ ଭିନ୍ନକ୍ଷମ ଯୁବକ ଯୁବତୀଙ୍କୁ ବିବାହ କରି ମଜା ଉଠାଇବା ଘଟଣାର ତୀବ୍ର ନିନ୍ଦା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାରରେ ଏକ ମିଠା ଦୋକାନରେ ଜଣେ ମାନସିକ ଭିନ୍ନକ୍ଷମ ଯୁବକ କିଛି ବର୍ଷ ଧରି କାମ କରି ଆସୁଥିଲେ। ନିକଟରେ ଜଣେ ମାନସିକ ଭିନ୍ନକ୍ଷମ ମହିଳା ବଜାରରେ ବୁଲୁଥିବା ଦେଖିବାକୁ ମିଳିଥିଲା। ସେହି ବଜାରର କିଛି ବିକୃତ ମାନସିକତାର ଲୋକ ଉଭୟଙ୍କୁ ଫୁଲମାଳା ପକାଇ ବିବାହ କରିଦେଇଥିଲେ। ଆଉ ଦୁଇ ଜଣଙ୍କୁ ବଜାର ପରିକ୍ରମା କରି ମଜା ଉଠାଇଛନ୍ତି। କେବଳ ଏତିକି ନୁହେଁ, ଟିକଟକ୍ ଭିଡ଼ିଓ କରି ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ କରାଯାଇଛି। ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ସମ୍ପୃକ୍ତ ଲୋକଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କୈଳାସ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସ୍ୱର ରିପୋର୍ଟର। କୈଳାସ, ପ୍ରଥମେ କୁହନ୍ତୁ, ପୂର୍ବରୁ ମଧ୍ୟ ଏ ସମ୍ପର୍କିତ ଖବର ଆପଣ ଆମକୁ ଦେଉଥିଲେ, କିନ୍ତୁ ବର୍ତ୍ତମାନର ଅପଡେଟ୍ ଆମେ ଜାଣିବାକୁ ଚାହିଁବୁ। ଏବଂ ସବୁଠୁ ବଡ଼ କଥା, ଯେଉଁ ବ୍ୟକ୍ତିମାନେ ଏଇ ଦୁଇ ଜଣଙ୍କୁ ବା ଏଇ ମାନସିକ ବିକାରଗ୍ରସ୍ତ ଯୁବକ ଏବଂ ଯୁବତୀଙ୍କୁ ବିବାହ କରିକି ମଜା ଉଠାଇଛନ୍ତି, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ଗ୍ରହଣ କରାଗଲାନି କି ନାହିଁ?
ହଁ ପ୍ରବୀଣ, ଏଇ ଯୋଉ ଘଟଣାଟି ବଡ ସ୍ପର୍ଶକାତର ଘଟଣା ଯେ ଭିନ୍ନକ୍ଷମ ଯୁବକ ଜଣେ ଭିନ୍ନକ୍ଷମ ଯୁବତୀଙ୍କ ସହିତ ବିବାହ କରି ସ୍ଥାନୀୟ ଅଞ୍ଚଳରେ କିଛି ମାନେ ଅସାମାଜିକ ବ୍ୟକ୍ତି କିମ୍ବା ମଜା ଉଠିବା ନେଇ କାଲି ବାହାଘର ସମ୍ପନ୍ନ କରିଥିଲେ। କିନ୍ତୁ ଯେଉଁ ଘଟଣା ଘଟିଲା ପରେ ବିଭିନ୍ନ ସୋସିଆଲ ମିଡିଆରେ ଏହା ଭାଇରାଲ ହେଇଛି। ଆମେ ବି ଏ ବିଷୟରେ ପୋଲିସ ପଚାରୁଥିଲୁ। ପୋଲିସ କହିବା ଅନୁଯାୟୀ ଯେ ସୋସିଆଲ ମିଡିଆରେ ଥିଲା ଭିଡିଓ ଭାଇରାଲ ହେଉଛି, ଏ ବିଷୟରେ ଥାନାରେ କୌଣସି ଅଭିଯୋଗ ହୋଇନଥିବାରୁ ସେ ପଦକ୍ଷେପ ନେବାରେ ବିଳମ୍ବ ଘଟୁଛି।
କୈଳାସ, ଇଏ ହେଉଛି ମନୋଭାବ ପୋଲିସର। ଆଶ୍ଚର୍ଯ୍ୟ ଲାଗୁଛି, ଗୋଟିଏ ଜାଗାରେ ସାଧାରଣ ସମାଜରେ ଏହାକୁ ଘୃଣ୍ୟ ଦୃଷ୍ଟିରେ ଦେଖାଯାଉଛି, ଯେଉଁ ଜାଗାରେ ଦୁଇ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ବିଚ୍ ରାସ୍ତାରେ ଏଭଳି ଭାବରେ ଅପମାନିତ କରାଯାଉଛି, ଏଭଳି ଢଙ୍ଗରେ ତାଙ୍କର ମଜା ଉଡ଼ାଯାଉଛି। ଅନ୍ତତଃ ପକ୍ଷେ ସବୁ ଭିଜୁଆଲ, ସବୁ ଚିତ୍ର ସାମ୍ନାକୁ ଆସି ସାରିବା ପରେ ବି ଏଭଳି ପ୍ରତିକ୍ରିୟା ବର୍ତ୍ତମାନ ପୋଲିସର ମିଳିପାରୁଛି। ଆମେ କହିପାରିବା ପ୍ରକୃତରେ ଯେଉଁମାନଙ୍କୁ ପୋଲିସ ଦେଖିଛି ଭିଜୁଆଲ ମାଧ୍ୟମରେ, ତାଙ୍କୁ ଅଟକ କରିବା ବା ଗିରଫ କରିବା ପୋଲିସର ସାମର୍ଥ୍ୟ ବାହାରେ ନା ଜାଣିଶୁଣି ପୋଲିସ ଏଭଳି କରୁଛି?
ପୋଲିସ ଖୋଜୁଛି, ଖିଅ ଖୋଜୁଛି। ସୋସିଆଲ ମିଡିଆରେ ଭିଡିଓ ଦେଖିଛି, ବିବାହ ଦେଖିଛି, ଦେଖିଲେ ମଧ୍ୟ ତାକୁ ଯେହେତୁ ଏକ ଭିନ୍ନକ୍ଷମ ଯୁବକ ଯୁବତୀ ବିବାହ ସମ୍ପନ୍ନ କରିଛନ୍ତି, ସେମାନେ ମାନେ ମଜା ଉଠିବା ପାଇଁ ହଉ କିମ୍ବା ସେମାନଙ୍କ ମଧ୍ୟରେ ଏକ ଗୋଟେ ଘୃଣ୍ୟ ପ୍ରଥା ସୃଷ୍ଟି କରିବା ପାଇଁ ହଉ କରିଛନ୍ତି। କିନ୍ତୁ ପୋଲିସ କହୁଛି ଯେ ଯେଉଁ ଭିଡିଓ ଭାଇରାଲ ହେଉଛି ତାହା ସତ୍ୟାସତ୍ୟ ନେଇକି ସେ ତଦନ୍ତ କରିବ। କିନ୍ତୁ ଏ ବିଷୟରେ ସୋସିଆଲ ମିଡିଆ କିମ୍ବା ସାମାଜିକ କର୍ମୀ କିମ୍ବା ସାମାଜିକ ଲୋକ କେହି ଯଦି ଅଭିଯୋଗ କରନ୍ତି, ତା ଅଭିଯୋଗକୁ ଆଧାର କରି ପୋଲିସ ଅଧିକ ପଦକ୍ଷେପ ନେବ ବୋଲି ମତ ରଖିଛି।
କୈଳାସ, ସ୍ୱରର ପର୍ଟିକୁଲାର କୋଉ ଜାଗାରେ ଏଇ ଘଟଣା ଘଟିଛି?
ସୁରର ଗୋପାଳପୁର ବଜାରରେ ଏକ ମିଠା ଦୋକାନରେ ଯୁବକ ଜଣ କାର୍ଯ୍ୟ କରୁଥିଲେ, ଯିଏକି ଜଣେ ଭିନ୍ନକ୍ଷମ ଯୁବକ ବହୁତ ଦିନ ଧରି କାମ କରୁଥିଲେ। ଗୋପାଳପୁର ଅଞ୍ଚଳରେ ଘଟିଛି।
କୋଉ ଉଦ୍ଦେଶ୍ୟ ରଖିକି ଏଭଳି କାମ କରାଯାଇଥିଲା ବା ଏହି ଯୁବକ ଯୁବତୀଙ୍କୁ ବିବାହ କରାଯାଇଥିଲା? ମଜା ବୋଲି କୁହାଯାଉଛି, ଏମାନେ କ'ଣ ମଜାର ଜିନିଷ ହୋଇଛନ୍ତି? କିଛି ପ୍ରତିକ୍ରିୟା ମିଳିପାରୁଛି ଯେଉଁ ଜାଗାରେ ଏ ପୁରା ଘଟଣା ଘଟିଛି, କ'ଣ କୋଉ ଉଦ୍ଦେଶ୍ୟରେ ଏଭଳି ଘଟଣା ଘଟାଯାଇଥିଲା?
ଯୋଉ ଯୁବକ ଜଣକ ମିଠା ଦୋକାନରେ କାର୍ଯ୍ୟ ବହୁତ ବର୍ଷ ଧରି କରୁଥିଲେ ଏବଂ ଯେହେତୁ ଜଣେ ସେ ଭିନ୍ନକ୍ଷମ ମାନସିକ ବିକାରଗ୍ରସ୍ତ ଯୁବତୀ ଜଣ ବଜାରକୁ ଆସିଥିଲେ, ସେ ମଧ୍ୟ ବାରମ୍ବାର ସେ ଯୁବତୀ ଏବଂ ଯୁବକ ମଧ୍ୟରେ ଏକ କିଛି ଯୁଗସୂତ୍ର ରକ୍ଷା କରିବା ପାଇଁ କିମ୍ବା ବିବାହ ସମ୍ପନ୍ନ କରିବା ପାଇଁ ବି ଥଟ୍ଟା ମଜା କରୁଥିଲେ। ଥଟ୍ଟା ମଜାରୁ ଶେଷରେ ପରିଣତ ହେଲା ଯେ ତାଙ୍କୁ ଶଙ୍ଖା ସିନ୍ଦୁର କରି ଦେଇ ବିବାହ କରିବା ପାଇଁ।
କୈଳାସ, ଏଠି ପୋଲିସର ଭୂମିକା ଉପରେ ପ୍ରଶ୍ନ କାହିଁକି ଉଠିବନି? କାରଣ ଯେଉଁ ଜାଗାରେ ସମାଜରେ ଏଭଳି କୌଣସି ସ୍ଥିତି ଉପୁଜୁଛି, ସେଇ ଜାଗାରେ ନିଜ ଆଡ଼ୁ ପୋଲିସ ହସ୍ତକ୍ଷେପ କରିବା ଦରକାର। କିନ୍ତୁ ସ୍ୱରର ଏହି ଘଟଣାରେ ପୋଲିସ ସାମ୍ନାକୁ ଆସୁନାହିଁ ଏବଂ ଭିଜୁଆଲ ଭାଇରାଲ ହେଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ।
ଯାହା ବର୍ତ୍ତମାନ ଆମେ କଥା ହଉଥିଲୁ ଯେ ଏଇଟା ଗୋପାଳପୁର ଫାଣ୍ଡି ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ କହିଲେ ଯେ ଯେହେତୁ ଘଟଣା ଆମେ ଘଟିଛି ସତ, ଆମେ ଜାଣିଛୁ ସତ, ପଦକ୍ଷେପ ନେବ ସତ, କିନ୍ତୁ ଆମେ ଅଭିଯୋଗକୁ ଭିତ୍ତି କରିଛୁ କିମ୍ବା ସୋସିଆଲ ମିଡିଆକୁ ଭାଇରାଲ କରୁଥିବା ଲୋକଙ୍କ ବିରୋଧରେ ଆମେ ଦେଖୁଛୁ ଏବଂ ତାହାକୁ ସାଇବର କ୍ୟାଫେ ବା ସାଇବର କ୍ରାଇମରେ ଦେଇ ଆମେ ତାକୁ ଚେଷ୍ଟା କରୁଛୁ। ଏପଟେ ଯୋଉ ଖନ୍ତାପଡ଼ା ଅଧିକାରୀ ତାଙ୍କୁ ମଧ୍ୟ କହୁଥିଲୁ ଯେ ଗୋପାଳପୁର ଫାଣ୍ଡି ଏବଂ ଖନ୍ତାପଡ଼ା ପୋଲିସ ଭିତରେ ଯେଉଁ ଅଭିଯୋଗ ହେଇଛି ତାଙ୍କ ପାଖରେ ପହଞ୍ଚି ନାହିଁ, ଯିଏକି ଖନ୍ତାପଡ଼ା ଥାନା ଆଇସି ଆମକୁ ପ୍ରକାଶ କରିଥିଲେ। ଅଭିଯୋଗ ପହଞ୍ଚିଲେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି।
କଳା, ସ୍ଥାନୀୟ ସମାଜସେବୀ କିଛି କହୁନାହାନ୍ତି, ସ୍ଥାନୀୟ ବୁଦ୍ଧିଜୀବୀ କହୁନାହାନ୍ତି, ଯେଉଁମାନେ ପୁରା ଭିଜୁଆଲକୁ ଦେଖୁଛନ୍ତି, ଯେଉଁମାନେ ସୋସିଆଲ ମିଡିଆରେ ଅନେକ ଥର ଚର୍ଚ୍ଚାରେ ରହିଥାନ୍ତି ନିଜର କଥାବାର୍ତ୍ତା ପାଇଁ, ସେମାନେ ଆଗକୁ ବଢୁନାହାନ୍ତି ପୁରା ଘଟଣାକୁ ନେଇ?
ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ଯାହାକି ଆମେ ଗଣମାଧ୍ୟମ ଚେଷ୍ଟା କରୁଛୁ ପ୍ରତିକ୍ରିୟା ପାଇଁ, ସାମାଜିକ ବା ସ୍ଥାନୀୟ ଅଞ୍ଚଳବାସୀ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ଦେବା ପାଇଁ ସେମାନେ ମନା କରୁଛନ୍ତି ଯେ ଯେହେତୁ ଏ ଘଟଣାଟି ଏପରି ଏକ ଘଟଣା ଘଟି ଘୃଣ୍ୟ ଘଟଣା ହେଇଛି, ସେମାନେ ଏଥିରେ ମୁହଁ ଖୋଲିବା ପାଇଁ ସାହସ କରୁନାହାନ୍ତି କିମ୍ବା ମିଡିଆ ସାମ୍ନାରେ ସେମାନଙ୍କର ମତାମତ ରଖିବା ପାଇଁ ପଛାଉଛନ୍ତି।
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। କୈଳାସ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ସ୍ୱର ରିପୋର୍ଟର। କିନ୍ତୁ ବର୍ତ୍ତମାନର ଲଜ୍ଜାକର ଘଟଣା ରହୁଛି, ଇଏ କି ମାନସିକତା ଲୋକଙ୍କ ଭିତରେ ଏତେ ନୀଚ ମାନସିକତା ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଯେଉଁଠି ଜଣେ ମାନସିକ ଭିନ୍ନକ୍ଷମ ଦୁଇ ଜଣ ଯୁବକ ଯୁବତୀଙ୍କୁ ଏକାଠି ଏମାନେ ବାହାଘର କରାଇ ଦେଉଛନ୍ତି ବିଚ୍ ରାସ୍ତାରେ। ଏବଂ ତାରି ଭିତରେ ଯେତେବେଳେ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରାଯାଉଛି, ସାମ୍ନାକୁ ଆସୁଛି ଯେ ଏମାନଙ୍କୁ ଥଟ୍ଟା ମଜାରେ ଏଭଳି କରାଯାଉଛି, ଏମାନେ ହେଉଛନ୍ତି ଥଟ୍ଟା ମଜାର ଜିନିଷ। ଇଏ ଅନେକ ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଲାଣି। ପ୍ରକୃତରେ ଏବେ ପର୍ଯ୍ୟନ୍ତ ପୋଲିସ କାହିଁକି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ପୁରା ଜିନିଷ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସବୁ କଥା ଚିତ୍ର ସ୍ପଷ୍ଟ ହେଉଛି, କେଉଁ ଜାଗାରେ ଏ ପୁରା ଘଟଣା ଘଟିଥିଲା ତାହା ବି ଜଣାପଡ଼ିଗଲାଣି। କିନ୍ତୁ ବର୍ତ୍ତମାନ ସବୁଠୁ ପ୍ରଶ୍ନ ଏବେ ଉଠିଛି ଯେ ପ୍ରକୃତରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏ ପୁରା ଘଟଣାକ୍ରମରେ କ'ଣ?